ମମିତା ହତ୍ୟାକାଣ୍ଡର ମହାଖୁଲାସା। ଯୋଜନାବଦ୍ଧ ଭାବେ କରାଯାଇଥିଲା ମମିତାଙ୍କୁ ହତ୍ୟା। ଡିଆଇଜି କହିଲେ, ଗୋବିନ୍ଦର ପରକୀୟା ପ୍ରୀତି ଜାଣିଦେବାରୁ କରାଯାଇଛି ହତ୍ୟା। ସେପଟେ କାରରେ ମାରି ମାଟି ତଳେ ପୋତିଥିବା ସ୍ୱୀକାର କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କୋର୍ଟ ଚାଲାଣ ପରେ 5 ଦିନିଆ ରିମାଣ୍ଡରେ ଗଲା ଗୋବିନ୍ଦ।
ମମିତା ହତ୍ୟାକାଣ୍ଡ ଝଡ଼ରେ ଦୁଲୁକୁଛି ରାଜଧାନୀରୁ କଳାହାଣ୍ଡି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଜିଲ୍ଲା ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। କ୍ୟାପ୍ଟେନଙ୍କ ଭବାନୀପାଟଣା ବାସଭବନ ଉପରେ ହେଲା ଅଣ୍ଡାମାଡ଼। ସେପଟେ ମମିତା ମାମଲାରେ ଜାତୀୟ ମହିଳା ଆୟୋଗଙ୍କ ହସ୍ତକ୍ଷେପ।
କଟକରୁ ଧରାପଡ଼ିଲେ ବନ୍ଧୁକ ବେପାରୀ। ଚାଉଳିଆଗଞ୍ଜ ଅଞ୍ଚଳରୁ 4 କୁଖ୍ୟାତ ଅପରାଧୀଙ୍କୁ ଧରିଲା ପୋଲିସ। 5ଟି ବନ୍ଧୁକ ଓ ଗୁଳି ଜବତ। ଗିରଫ ଅଭିଯୁକ୍ତ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ରାଜ୍ୟରେ ଗତ 24 ଘଣ୍ଟାରେ 559 ନୂଆ ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 71 ଜଣ ଆକ୍ରାନ୍ତ ପଜିଟିଭ। ସେପଟେ କରୋନା ନେଲା 2 ଜଣଙ୍କ ଜୀବନ।
ମୁମ୍ବାଇ ରେଭ୍ ପାର୍ଟି ଡ୍ରଗ୍ସ ମାମଲା ପୁରା ହେଲାନି ଆର୍ଯ୍ୟନଙ୍କ ମନ୍ନତ। ଜାମିନ ନାମଞ୍ଜୁର କଲେ ଏନ୍ଡିପିଏସ୍ କୋର୍ଟ। ଗିରଫ ହେବାର 17 ଦିନ ପରେ ବି ଆର୍ଯ୍ୟନଙ୍କୁ ମିଳିଲାନି ଜାମିନ। ପୂର୍ବରୁ ଜାମିନ ନେଇ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।